ଗ୍ୟାଙ୍ଗଷ୍ଟର ଟିଟୋ ଘରେ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ଦିଲାରପୁର ସ୍ଥିତ ବାସଭବନରେ ଗତକାଲି ଚଢ଼ଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 15 ଜଣିଆ ଟିମ୍। ଟିଟୋର ଦୁଇ ଭାଇ ଜି ବାବୁ, ଏସ୍କେ ଚିତୁ ସହ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ଉଠାଇ ନେଇଥିଲା। ବେଆଇନ କାରବାରକୁ କେନ୍ଦ୍ର କରି ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଚଢ଼ଉ ନେଇ ଏସ୍ଟିଏଫ୍ର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ ନାଁରେ 36 4A 506 307 ଓ 5 27 ଆର୍ମସ ଆକ୍ଟ ଅନୁଯାୟୀ କେସ୍।
STF ର ଆକ୍ଟିଭିଟି ଆଉ ଆଗକୁ ଯିବ। ଏ ସବୁ କେସ୍ରେ ବି ଅନ୍ୟ କେତେ ଗ୍ୟାଙ୍ଗ ମେମ୍ବର ଧରା ପଡ଼ିବାର ଅଛି, ଅନ୍ୟ କିଛି କ୍ରିମିନାଲ ଆକ୍ଟିଭିଟି ବି ଅନଅର୍ଥ ହେବାର ଅଛି, ଫିନାନ୍ସିଆଲ ଇନଭେଷ୍ଟିଗେସନ ବି ଆଉ ଆଗକୁ ଯିବାର ଅଛି।
ଗତବର୍ଷ ଜୁଲାଇ 28 ତାରିଖରେ ଟିଟୋ ସହ ତାର 6 ଜଣ ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା।
ଇଏ ଯେଉଁ କ୍ରାଇମ୍ସ କରିଛନ୍ତି, ତାର ପ୍ରୋସିଡ୍ସ ଅଫ୍ the crime, ତାର ଇନଭେଷ୍ଟମେଣ୍ଟ କୋଉଠି କୋଉଠି ହେଇଛି, ତା ବାବଦରେ ବି ଇନଭେଷ୍ଟିଗେସନ ଚାଲୁଛି। ତ ଏବେ କେସ୍ କ୍ଲୋଜ୍ ହେଉନି, ଆମେ ସେ ସବୁ ଆଙ୍ଗଲ୍ସ ବାହାରକୁ କରିବୁ ଆଉ ଅନ୍ୟ ଆକ୍ୟୁଜ୍ଡକୁ ଧରିବା ପାଇଁ ଲାଗିଛୁ and we are sure that we will be soon successful.
Sir, ଆଉ କେତେ ଭାଇ ଅଛନ୍ତି?
ଟିଟୋର ସାର୍ କୁହନ୍ତୁ ସାର୍।
ଟିଟୋର ଆଉ କେତେ ଭାଇ ଅଛନ୍ତି?
ସାର୍ କୁହନ୍ତୁ।
ସାର୍ କହିସାରନ୍ତୁ।
ମୁଁ କହୁଥିଲି କି our efforts are on to arrest the other accused person. ତ କେତେ ଏବେ ଇନଭେଷ୍ଟିଗେସନ ମଧ୍ୟରେ ବି ନୂଆ ଲୋକଙ୍କର ଇନଭଲଭମେଣ୍ଟ ବି ଆସିପାରିବ, ତାହେଲେ ସେଥିପାଇଁ ଇଏ ଷ୍ଟେଜ୍ରେ ଆମେ ଏକ୍ଜାକ୍ଟଲି କହିପାରିବୁ ନାହିଁ କି କେତେ ଲୋକ ଇନଭଲ୍ଭ ଅଛନ୍ତି, but we have a list of accused persons and wanted persons which we are constantly updating. କେତେବେଳେ କିଛି ନୂଆ ଭିକ୍ଟିମ୍କୁ ଏକ୍ଜାମିନ୍ କରିବା ସମୟରେ ସେମାନେ କହିବେ ବା କିଛି ନୂଆ ଭିକ୍ଟିମ୍ ବୋର ୱିଟନେସ୍ ବାହାରିବ ଯେଉଁ ଅନ୍ୟ ଲୋକଙ୍କ ବିରୁଦ୍ଧରେ ଆମକୁ ଏଭିଡେନ୍ସ ୱିଟନେସ୍ ଦେବେ। ତ it is a constantly updated thing. ତାକୁ ଲଜିକାଲ କନକ୍ଲୁଜନକୁ ନେଇଯିବା ପାଇଁ ଏଣ୍ଟାୟାର ଗ୍ୟାଙ୍ଗକୁ ଆମେ ଆଇଡେଣ୍ଟିଫାଇ ବି କରିବାର ଅଛି, ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ବିଲ୍ଡଅପ୍ କରିବାର ଅଛି, ଆରେଷ୍ଟ ହେବାର ଅଛି and STF is on the job. STF will do the job. And also I would like to state that ଏମିତି ଇଏ ଗୋଟିଏ କେସ୍ ହେଲା, ଏମିତି ବିଭିନ୍ନ ଜାଗାରେ ଯେଉଁ organised mafia activity or syndicate activity ହେଉଛି, ତାର ବି ଆମେ ଗୋଟେ ବ୍ୟାକଅପ୍ ଲିଷ୍ଟ କରୁଛୁ। STF is on the job of collecting information and we are proceeding against all that. And in the coming days, ଆପଣମାନେ ଦେଖିବେ କି STF will position itself as fighting and registering new cases against all these illegal activities. Already ଆମ ପାଖରେ ଖବର ଆସୁଛି, ପବ୍ଲିକରୁ ବି ବହୁତ ଖବର ଆସୁଛନ୍ତି, ଆମର କନଫିଡେନ୍ସିଆଲ ସୋର୍ସେସରୁ ବି ଖବର ଆସୁଛି, ଯୋଉଠି ଯୋଉଠି criminal organised crime, inter district and inter state activity ଆମ ନଜରକୁ ଆସିବ, we are going to book them all and bust all those gangs and apprehend all those people in a systematic way. ଏମାନଙ୍କୁ ଆଜି we will forward them to the Honorable Court of SDJM Kendrapada and we will bring some of them for further interrogation on remand. ଠିକ ଅଛି।
ସାର୍, Tito ପରେ ଏଇ ତିନି ଭାଇ ଆକ୍ଟିଭ ଥିଲେ କେନ୍ଦ୍ରାପଡ଼ାରେ, ଆଉ କୋଉ ପ୍ରକାର କ୍ରାଇମରେ ଆକ୍ଟିଭ ଥିଲେ, ଆଉ ଯୋଉଥିପାଇଁ ଆପଣ ତାଙ୍କୁ ଆରେଷ୍ଟ କଲେ?
କେତେ ଦିନ, how many days?
ଏମାନେ ସେହି କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କର ଟିଟୋ ର ଯେଉଁ ଗ୍ୟାଙ୍ଗ ଥିଲା, ସେମାନେ ଏ ସବୁ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ମେନଲି ଥିଲା ଇଣ୍ଟିମିଡେସନ୍ ଅଫ୍ ପିପୁଲ୍, ଯେମିତି ଗୋଟେ ଲ୍ୟାଣ୍ଡ ଓନର ମାନଙ୍କୁ ଇଣ୍ଟିମିଡେଟ୍ କରିବା, କଣ୍ଟ୍ରାକ୍ଟର ମାନଙ୍କୁ ଇଣ୍ଟିମିଡେଟ୍ କରିବା, ଏକ୍ସଟର୍ସନ୍, ଚନ୍ଦା ଆଣ୍ଡ ଭତ୍ତା ଆଦାୟ କରିବା, ଦେନ୍ ଟେଣ୍ଡର ଫିକ୍ସିଂ କରିବା, ଯେଉଁ ଟେଣ୍ଡର ଯେଉଁ ପକାଇବେ ତାଙ୍କୁ ଧମକାଇକେ ଟେଣ୍ଡରକୁ ଫିକ୍ସ କରିକେ ନିଜ କାମ ନେବା, ଅଦରୱାଇଜ ନିଜର ଲୋକଙ୍କୁ କାମ ଦେବା ଏଗେନଷ୍ଟ ପେମେଣ୍ଟ ଅଫ୍ ମନି, ଏ ସବୁ ଆକ୍ଟିଭିଟି ତାଙ୍କର ଚାଲିଥିଲା। ସେତେବେଳେ ତାଙ୍କର କେସ୍ ହେଲା ଆଉ ଏମାନେ ସବୁ ସେତେବେଳେ ଇନଭଲ୍ଭ ଥିଲେ ଏ ସବୁ ଆକ୍ଟିଭିଟିସ୍ରେ, including carrying of illegal weapons and threatening people using weapons.
Sir, Tito arrest ହେବା ପରେ, ସାର୍, ଟିଟୋ ଆରେଷ୍ଟ ହେବା ପରେ ଏମାନଙ୍କର ରୋଲ କଣ ଥିଲା ଫର୍ଦର?
Sir, sir, ତାଙ୍କ ଟିଟୋ
ନା ପୁରା ବର୍ଷେ ହେଲା ଏମାନେ ପୁରା ଡାଉନ ଥିଲେ ଅଣ୍ଡରଗ୍ରାଉଣ୍ଡ?
ବର୍ଷ ହେଲା ସେମାନେ ଲୁଚି ଲୁଚିକେ ଥିଲେ ଆଉ ତାଙ୍କର ଅନ୍ୟ ମାଫିଆ ଆକ୍ଟିଭିଟି ଯେଉଁ ଯଦି ସ୍ମଲ୍ ସ୍କେଲରେ ଚାଲୁଥିଲା, ସେ ଆମେ ଏବେ ଖୋଜିବାର ଅଛି। ବଟ୍ କିଛି ଯେଉଁ ପ୍ରକାରର ଟିଟୋ ଯେତେବେଳେ ଥିଲା, ସେ ସମୟରେ ଯେଉଁ organised and dominating criminal activity ସେଠି ଥିଲା, ସେମିତି ତାପରେ ନଥିଲା।
ସାର୍, ତାଙ୍କ
ସାର୍, ଟୋଟାଲ କେତେଟା?
ଟିଟୋର ଯେତେବେଳେ ସାର୍, ଟିଟୋର ବେଆଇନ ସମ୍ପତ୍ତି ଯେତେବେଳେ ଖୋଳତାଡ଼ ଚାଲିଥିଲା,
ଟିଟୋର ମିସେସକୁ ଯୋଉ ପୁଲିସ ଇଣ୍ଟରୋଗେସନ କରିଥିଲା, ଟିଟୋ ମିସେସକୁ
ହଁ,
ସରକାରୀ ଅଫିସରଙ୍କର ନାଁ କି ତାଲିକା ସେ ବାବଦରେ ଏସଟିଏଫ୍ କହିଥିଲା କି ଆମର ଲିଙ୍କ ଚାଲିଛି, ତାଙ୍କୁ ଖୋଜାଯିବ, ଏମାନେ ଅଛନ୍ତି।
ଇଣ୍ଟରୋଗେସନ।
ତାଙ୍କ ଲିଙ୍କରେ କ'ଣ ହେଲା?
ଯଦି କିଏ ସରକାରୀ ବା କିଏ ଅନ୍ୟ କାହାର ଲିଙ୍କ ଆସିବ, ସେଟା ଫିନାନ୍ସିଆଲ ଇନଭେଷ୍ଟିଗେସନର ପାର୍ଟ ହେବ। ଅଲରେଡ଼ି ଗୋଟିଏ କେସ୍ ଆମର ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗରେ ବି ଏ କେସ୍କୁ ନେଇକି କନେକ୍ଟେଡ୍ କେସ୍ ରେଜିଷ୍ଟର ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ଯାହାର ଯାହାର ନାଁ ବାହାରିବ, if anybody is involved in the criminal activity and has received any proceeds of crime, they will also be legally
Sir, total Tito
sir, ସେ ଯୋଉ
proceeded against.
ନାଁରେ କେତେଟା କେସ୍ ଅଛି ବର୍ତ୍ତମାନ?
ସାର୍, ପେଟ୍ରୋଲ ପମ୍ପ ପାଇଁ ସେ ଯୋଉ ଲ୍ୟାଣ୍ଡ ଦିଆ ହେଇଥିଲା, ଇଲିଗାଲି ଦିଆ ହେଇଥିଲା, ଟିଟୋର ମିସେସ୍ ନାଁରେ ଯୋଉ ପେଟ୍ରୋଲ ପମ୍ପ ଅଛି, ସେଥିପାଇଁ ଯୋଉ ଗୋଟେ ଇନଭେଷ୍ଟିଗେସନ,
ସେ ସବୁ କେସ୍ରେ ଯେଉଁ କେସ୍ ରେଜିଷ୍ଟର ହେଇଛି, ବିଭିନ୍ନ ଆଙ୍ଗେଲ ସେତେବେଳେ ଆସିଥିଲା, ସେ ସବୁ କେସ୍ରେ ଇନଭେଷ୍ଟିଗେସନ ଚାଲିଛି।
ସେ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର।
ଯେଉଁଠି ଭଲ ଆମକୁ ଚାର୍ଜସିଟ୍ କରିବା ପାଇଁ ଏଭିଡେନ୍ସ ହେଇଯାଇଥିଲା, ସେ ସବୁ କେସ୍ ଆମେ ପ୍ରିଲିମିନାରୀ ଚାର୍ଜସିଟ୍ କରିଦେଇଛୁ।
But keeping the case open further evidence ପାଇଁ ଆଉ ଫର୍ଦର ଲୋକଙ୍କର ଆରେଷ୍ଟ ପାଇଁ।
ଟିଟୋ ଆରେଷ୍ଟ ହେବାର 5 ଦିନ ପରେ
Total number of cases sir କେତେ?
STF ର ମୁଁ କହିପାରିବି, STF ରେ 4 cases were registered against Tito and his associates.
Sir, illegal mining ପଛରେ ଟିଟୋକୁ ଏମାନେ
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆରେଷ୍ଟ ହେଲେଣି ସାର୍?
ବର୍ତ୍ତମାନ around 10 people have been arrested and forwarded Tito all together. Approximate number ମୁଁ କହୁଛି, exact verify କରିବାକୁ ପଡ଼ିବ, but minimum ଗୋଟିଏ କେସ୍ରେ ତାର କେସ୍ ନମ୍ବର 6 20
ହେଇଗଲାଣି।
ଏକ୍ଜାକ୍ଟଲି ମୁଁ କହିପାରିବି, ଚେକ୍ କରିକି କହିବି।
ସାର୍, ଟିଟୋ ଆରେଷ୍ଟ ହେବାର 5 ଦିନ ପରେ ଗୋଟେ ଲିଷ୍ଟ STF ତରଫରୁ ଯାଇଥିଲା, ଯୋଉମାନଙ୍କୁ ଜେରା ହବ, ଡକରା ହବ ବୋଲି। କାହାକୁ ଡକରା ହେଇନି?
ନାଇଁ, ବହୁତ ଲୋକଙ୍କୁ ଡକରା ହେଇଛି।
ନାଇଁ, ସେମାନେ ଆସିନାହାନ୍ତି, ଯୋଉ ଲିଷ୍ଟଟା ଥିଲା।
ଦେଖନ୍ତୁ, ଯାହା ଇନଭେଷ୍ଟିଗେସନରେ ବାହାରିଛି, ଯାହାର ଯାହାର ନାମ ବାହାରିଛି, either they are accused persons or witness. ତ ୱିଟନେସ୍ ମାନଙ୍କୁ investigation, during the course of investigation ଡକା ହେଇଛି। ଅନ୍ୟ ଲୋକଙ୍କୁ ଡକା ହେବ, କିଛି ଲୋକ ଟର୍ନ ଅପ୍ କରିନାହାନ୍ତି, ତାଙ୍କୁ ବି ଡକା ହେବ। Or if evidence is coming against them, they are becoming co-accused, we will go ahead and arrest them, ଯେମିତି ଏମାନେ ବି ଲୁଚିକି ଥିଲେ।
ସେତେବେଳେ କୁହାଯାଇଥିଲା ସେମାନେ ଫେରାର ଅଛନ୍ତି, ଯୋଉମାନଙ୍କ ଲିଷ୍ଟ ହେଇଥିଲା।
ରହିଲା, ବହୁତ ୱିଟନେସଙ୍କୁ ସେ ତା ଭିତରେ ଇନଫ୍ଲୁଏନ୍ସ କରିଛି। ତେଣୁ ଏଇ କେସ୍ ଗୁଡାରେ ଆପଣ ଚାର୍ଜସିଟ୍ ହେଲା ପରେ
ନାଇଁ, ସେଥିପାଇଁ ଚାର୍ଜସିଟ୍ କରିବା ନିହାତି ଦରକାର, ବାକି ଲୋକଙ୍କୁ ଧରିବା ଦରକାର। ସେଥିପାଇଁ ଆମେ ଲାଗିଛୁ, କେସ୍ ତ ଛାଡ଼ି ନୁହଁ ନା। That is why the cases are kept open so that କିଛି ପ୍ରକାରର ପ୍ରେସର ହେବ ନାହିଁ। ଆଉ ସେଥିପାଇଁ STF has vehemently opposed bail of the accused persons so that such activities, we have been successful in convincing the honorable courts also that his coming out will influence in a bad way as far as witnesses are concerned and their security is concerned and influencing is concerned. So ସେଥିପାଇଁ ସେ ଆଙ୍ଗେଲରେ ହିଁ କାମ ଚାଲୁଛି ଆଉ ଆମର ଚେଷ୍ଟା ଜାରି ରହିବ। ଆମେ ଅନ୍ୟ ଲୋକଙ୍କୁ ବି ଧରିବୁ, ଆମ ପାଖରେ ଇନଫର୍ମେସନ୍ ଅଛି ଅନ୍ୟ ଲୋକ ଯେଉଁ ଇନଭଲ୍ଭ ଥିଲେ ସେତେବେଳେ, and in due course of time ଯେତେବେଳେ ସମସ୍ତେ ଧରା ପଡ଼ିବେ ଆଣ୍ଡ କଣ୍ଟିନ୍ୟୁସ୍ ଟ୍ରାଏଲ୍ ଆରମ୍ଭ ହେବ ଆଉ କନଭିକ୍ସନ୍ ହେବ, then there will be no such activities.
Sir, ଏହି ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି ଯୋଉମାନଙ୍କୁ ଆପଣ ଧରିବେ?
ନାଇଁ, ଗ୍ୟାଙ୍ଗରେ ଆଉ ଲୋକ ଅଛନ୍ତି, ସେଟା ମୁଁ କହିଲି, ଏକ୍ଜାକ୍ଟ ନମ୍ବର କହି ହେବନି, ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ବଟ୍ ଆମର ଲିଷ୍ଟରେ minimum there are 5 to 8 people who are most wanted and some other people who are also wanted and some other people ଯାହାର ଅଗେନ୍ଷ୍ଟରେ ସସ୍ପିସନ୍ ଅଛି, ତାଙ୍କର ଏଭିଡେନ୍ସ ଆଉ ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ବି ଧରିବୁ।
ଟିଟୋର ଭାଇମାନଙ୍କୁ କେନ୍ଦ୍ରାପଡ଼ା ଜେଲରେ ରଖାଯିବ ନା ସେମାନଙ୍କୁ ବାହାରକୁ?
ବର୍ତ୍ତମାନ ତ ଆମେ SDJM Kendrapara କୋର୍ଟକୁ ଆମେ ଫରୱାର୍ଡ଼ କରୁଛୁ। ତାପରେ ଆମେ, ମୁଁ ଯେମିତି କହିଲି, ରିମାଣ୍ଡରେ ଆଣିବୁ। ତାପରେ ଦରକାର ପଡ଼ିଲେ ଜେଲ୍ର ଯଦି କିଛି, if you think that there can be any other misuse of the fact that they are in the same jail, we will request the concerned authorities to move them to different jails. ବର୍ତ୍ତମାନ ସେମିତି କିଛି ଡିସାଇଡ୍ ହେଇନି।
ଟିଟୋ ଆଉ ତାର ସହଯୋଗୀ ଗିରଫ ହବାର 6 ମାସ।
କାହାର ଗିରଫ ହେବାର?
ସାର୍, ଟିଟୋ ଆଉ ତାର ସହଯୋଗୀ ମାନେ ଯେତେବେଳେ ପ୍ରଥମେ ଗିରଫ ହେଲେ ସାର୍, 19 ଜଣ ଗିରଫ ହେଲେ, ତା ଭିତରେ ଇଏ 8 ମାସ 9 ମାସ ହେଇଗଲାଣି। ସାର୍, କୋଉଠି ନା କୋଉଠି ତଦନ୍ତରେ ଟିକେ ଖଟକା କିମ୍ବା ଅବହେଳା ଥିଲା କି, ଯୋଉଥିରେ କି ଏତେ ଦିନ ଲାଗିଲା ପୁଣି ତାର?
ନାଇଁ, ଦିନ ଲାଗିଲା, କେତେ ଲୋକ ଅଣ୍ଡରଗ୍ରାଉଣ୍ଡ ଚାଲି ଯାଇଥିଲେ ଆଉ ଇନଭେଷ୍ଟିଗେସନ ବି ଗୋଟେ ଆଗକୁ ବଢ଼ିବାର ଥିଲା, ଅନ୍ୟ ଏଭିଡେନ୍ସ କଲେକ୍ସନ ଦରକାର ଥିଲା। ତ now we are on the job. As you can see, now we are on the job. In future also we will continue with the task.
Sir, ଗୋଟେ ଜିନିଷ ସାର୍, ସଫ
ସଫର ପତା ସାର୍ ବର୍ତ୍ତମାନ ସାର୍ ମିଳିଲାଣି, ଯୋଉ କି ସବୁଠୁ ବଡ଼ କ୍ରିମିନାଲ?
ନାଇଁ, ଅନ୍ୟ ଯାହାର ଯାହାର ଆମେ ଜାଣିଛୁ ଆଉ ଆମେ ଏକ୍ଜାକ୍ଟ ଏବେ ପୋଜିସନରେ ଅଛୁ, ଧରିପାରିବୁ, ଆମେ ଇମିଡ଼ିଏଟଲି ତାଙ୍କୁ ଧରି ଦେଇଛୁ। ଅନ୍ୟ ଲୋକ ବି ଆମର ଲିଷ୍ଟରେ ଅଛନ୍ତି, ସେମାନଙ୍କ ଆମେ ଟ୍ରାକ୍ କରୁଛୁ। ଯେତେ ଆକ୍ୟୁଜ୍ଡ ଅଛନ୍ତି, definitely they will be apprehended.
ସପ ସାର୍ ଫେରାର ଅଛି ନା ମାନେ?
ଫେରାର ଅଛି।
ସାର୍, ଟିଟୋର ପ୍ରପର୍ଟି କିଛି ସିଜ୍ ହେଇଛି?
ଅନ୍ୟ ଆକ୍ୟୁଜ୍ଡ ମାନେ ଫେରାର ଅଛନ୍ତି, ଯୋଉ ଫେରାର ଅଛନ୍ତି ତାଙ୍କୁ STF ଧରିବ।
ପ୍ରପର୍ଟି ଗୁଡା ଯୋଉଗୁଡାକ ସବୁ ସେଇଟା କିଛି ଏଗୁଡା ସବୁ କିଛି ସିଜ୍ ହେଲାଣି କି?
ପ୍ରପର୍ଟି,
ପ୍ରପର୍ଟି ସେତେବେଳେ ଯାହା ସିଜ୍ ହେଲା, ସେ କେସ୍ ଟାଇମ୍ରେ ହିଁ ଗୋଟେ ପ୍ରପର୍ଟି ସିଜ୍ ହେଲା ଆଉ ଫ୍ରିଜ୍ ହେଇଯାଇଥିଲା, ସେତିକି ଅଛି। ତାପରେ ଅନ୍ୟ କେସ୍ରେ ଇନଭେଷ୍ଟିଗେସନ୍ ଚାଲିଛି, ଯେମିତି ଇକୋନୋମିକ୍ ଅଫେନ୍ସେସ୍ର ବି ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏଇ ତିନି ଜଣ କହୁଛନ୍ତି ବହୁତ ଦିନ ହେଲା ବାହାରେ ଲୁଚିକି ଥିଲେ, ବାଙ୍ଗାଲୋର, ହାଇଦ୍ରାବାଦ। ଏମାନଙ୍କର ଆଉଟ୍ ଅଫ୍ ଷ୍ଟେଟ୍ରେ କିଛି ବିଜନେସ୍ ଫିଜନେସ୍ କରୁଥିଲେ ଏଇ ତିନି ଜଣ?
ସେଟା ଏବେ ଇନଭେଷ୍ଟିଗେସନରେ ଆସିବାର ଅଛି। ପ୍ରୋବାବଲି ଆମର ସସ୍ପିସନ୍ ଅଛି କି ଆଉଟ୍ ଅଫ୍ ଷ୍ଟେଟ୍ କିଛି ବିଜନେସ୍ କରୁଥିବେ ବା ଲୁଚିକି ରହୁଥିବେ। ୱାନ୍ ଇୟର୍ ରହିବା ପାଇଁ ବିଜନେସ୍ ବି ଏତେ ଦରକାର ନାହିଁ।
ଆଉ ସାର୍, ଆପଣଙ୍କର ସେଠି କିଛି ଇନଭେଷ୍ଟମେଣ୍ଟ ଫିନଭେଷ୍ଟମେଣ୍ଟ କୋଉଠି?
ସେ ସବୁ ଇନଭେଷ୍ଟିଗେସନ୍ ଆମେ କରିବାର ଅଛି, କାଢ଼ିବାର ଅଛି।
ଏଇ କେସରେ ଜଣେ ପୋଲିସ ଅଫିସରଙ୍କର ସହଯୋଗ ଟିଟୋ ସହିତ ଥିଲା, ଯୋଉଟା
ଯାହାର ଯଦି କାହାର ଇନଭଲଭମେଣ୍ଟ
କେସରେ ସେ ତାଙ୍କୁ ବି ଟ୍ରାପ
ତାକୁ ଡକା ହବ କି ସାର୍?
କାହାର ଇନଭଲଭମେଣ୍ଟ ହେଲେ, କାହାର ଇନଭଲଭମେଣ୍ଟ ବାହାରକୁ ଆସିଲେ during investigation, naturally, legally we are bound to call them and if necessary take action against.
Sir, ଯୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସିଧାସଳଖ ଟିଟୋକୁ ସହଯୋଗ କରୁଥିଲେ, ବାଲିଘାଟ ଟେଣ୍ଡର
ବାଲିଘାଟ ହଉ,
ସେ
ତାଙ୍କ ଏଗେନଷ୍ଟରେ କାହିଁ ସାର୍ ଆକ୍ସନ ହଉନି ବର୍ତ୍ତମାନ?
ଆମେ ଇନଭେଷ୍ଟିଗେସନ କରିବାର ଅଛି। ପୁରା ଯୋଉ ଆକ୍ଟିଭିଟି ହଉଥିଲା, ପୁରା ନେକ୍ସସ୍ ଆଣ୍ଡ ସିଣ୍ଡିକେଟ୍ ଆକ୍ଟିଭିଟି ହଉଥିଲା, ସେଠିରେ ଯିଏ ଯିଏ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ ହେବ।
With ଇନଭେଷ୍ଟିଗେସନର ପାର୍ଟ ଅଛି, ଗୋଟେ ହେଲା apprehension and arrest of the accused, interrogate କରିବାର ଅଛି, ତଥ୍ୟ କ'ଣ ଅଛି ତାକୁ କ୍ରସ୍ ଭେରିଫାଇ ବି କରିବାର ଅଛି, and we have to also collect sufficient evidence before proceeding against any person. So we are in that stage because it was a long running activity, around 10 years ରେ continuous ଚାଲୁଥିଲା। ଟିଟୋର ବି career around 15, more than 15 years ଚାଲିଲା, ତ long running ଥିଲା and the activity was going on for a long time. That is why STF could did the case in 2018. And in case register ହେଲା ପରେ immediately ତାକୁ close କରିବାର situation ନଥିଲା। We did not have the sufficient facts, but we are on the job. As soon as we collect enough information, all the people who are involved, we will unearth the mafia and all the nexus activity.
ତ ଭିଜିଲାନ୍ସକୁ କୁହାଯାଇଥିଲା।
Not only this is not related to Tito, all the syndicate activities in the state, we are going ahead and we are profiling them. ଯୋଉଠି ଯୋଉଠି ବେଆଇନ ଏମିତି ମାଫିଆ or syndicate activity ଥିବ, that is the mandate of STF, and STF is already on the job of developing certain cases. We will do the cases in the days to come.
Sir, Tapang ଯୋଉ ଖଣି ମାଫିଆ ଗିରଫ ହେଇଥିଲା, ସେଇ କେସ୍ର ଆଉ କଣ ସାର୍
ସାର୍, ବର୍ତ୍ତମାନ ତାପଙ୍ଗରେ ସାର୍
ବାକି ସବୁ ଆମେ ଇନଭେଷ୍ଟିଗେସନ କରିବାର ଅଛି, ଏବେ କିଛି କନକ୍ଲୁସିଭ କରିବାର ଆମେ
ହେଇଛି?
ସାର୍, ଏବେ ସାର୍ ତାପଙ୍ଗରେ ଯୋଉ ଇଲିଗାଲ କ୍ୱାରିରେ ଗ୍ୟାଙ୍ଗଷ୍ଟରଙ୍କ ଇନଭଲଭମେଣ୍ଟଟା ସାମ୍ନାକୁ ଆସିଲା ଆଉ
ଇଏରେ ନା।
ସାର୍, କିଛି ମାଫିଆ ମାନଙ୍କୁ ଧରା ହବ କି?
ଟିଟୋର ସାର୍, ଟିଟୋର ବି ସେଥିରେ ତା ପିଲା କାମ କରୁଛି।
ଦେଖନ୍ତୁ, ସେଟା ଆଉ ଆମକୁ ଇନଫର୍ମେସନ ଦରକାର ଅଛି, ଆମେ ଏଭିଡେନ୍ସ ବି କିଛି କଲେକ୍ଟ କରିବାର ଅଛି, whether it is mafia involvement, whether it is involvement of any other person, all that angles will be investigated and we will arrest if they are already under custody or already under arrest, we will remand them in that case also, whether it criminal angle ho, any angle ho, whether they are criminals, mafia members, ja ho.
ତାଙ୍କ
Sir, ସେ ଅଷ୍ଟଧାତୁ କିଛି ମିଳିଲା କି ସାର୍?
ସାର୍ ଏଇ ଯୋଉ
କୋଉଠି ଚୋରି ହେଇଥିଲା ସେ ଅଷ୍ଟଧାତୁ, କେବେ ଯୋଉ ଧରା ପଡ଼ିଥିଲା, ତା ବାବଦରେ ଆଉ କିଛି?
नहीं
ସାର୍, ଆଗକୁ ପାଟକୁରା ନିର୍ବାଚନ ଆସୁଛି, ସେଥିପାଇଁ କିଛି କରାଯିବ କି, ପଦକ୍ଷେପ ନିଆଯିବ କେମିତି ଯୋଉ?
ସାର୍, ହଁ, ସେତେବେଳେ କରାହେଲା।
नहीं, ଆମର ଯେମିତି ମୁଁ କହିଲି, STF is involved in the fight against organized crime. That is the mandate of STF, inter-district, interstate criminal activity, gang activity, mafia and tender fixing and related activities. So whatever cases are there, we have to first develop cases, and develop କରିଲା ପରେ ଆମେ information ପାଇଲା ପରେ we will.
ତେବେ ଟିଟୋ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ଚଢ଼ଉ କରିଥିଲା ଏବଂ ଟିଟୋର ଦୁଇ ଜଣ ଭାଇଙ୍କୁ ସେଠାରୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଅପରାଧରେ ସମ୍ପୃକ୍ତ ନେଇ ସେ ଦୁଇ ଭାଇଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଏ ଅପରାଧରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ଟିମ୍ ଏବେ ବି ଖୋଳତାଡ଼ ଜାରି ରଖିଛି।